ଜାନୁଆରି ୨୫ରେ କେତୁଙ୍କ ଚଳନ, ତିନି ରାଶିଙ୍କ ବଦଳିବ ଭାଗ୍ୟ। ଟଙ୍କାର ଗାଦିରେ ଶୋଇବେ,ବଢ଼ିବ ବ୍ୟବସାୟ। ଜ୍ୟୋତିଷ ଦୃଷ୍ଟିକୋଣରୁ ବର୍ଷ 2026କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି, କାରଣ ଜାନୁଆରୀ ମାସର ଶେଷ ଦିନରେ କେତୁ ଗ୍ରହ ତାର ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ କେତୁଙ୍କୁ ରହସ୍ୟମୟ ଶକ୍ତି ଥିବା ଗ୍ରହ ବୋଲି କୁହାଯାଏ, ଯାହା ଜୀବନ ଉପରେ ହଠାତ୍ ଏବଂ ଗଭୀର ପ୍ରଭାବ ପକାଇଥାଏ। ଜାନୁଆରୀରେ କେତୁଙ୍କ ସ୍ଥିତିରେ ଏହି ପରିବର୍ତ୍ତନ କିଛି ରାଶି ପାଇଁ ଭାଗ୍ୟର ନୂତନ ଦ୍ୱାର ଖୋଲିପାରେ। କେତୁଙ୍କ ଚଳନ ଯୋଗୁଁ କ୍ୟାରିୟର, ଧନ ଏବଂ ମାନସିକ ସ୍ଥିରତା ସମେତ ତିନୋଟି ରାଶିର ଜୀବନରେ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ତେବେ ଏହି ସମୟ କେଉଁ ରାଶି ପାଇଁ ଲାଭଦାୟକ ରହିବ, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ରରେ କେତୁକୁ ଛାୟାଗ୍ରହ ଏବଂ ଦକ୍ଷିଣ ନୋଡ ଭାବରେ ଜଣାଯାଏ। ଏହାର ପ୍ରଭାବ ପ୍ରାୟତଃ ଅପ୍ରତ୍ୟାଶିତ ହୋଇଥାଏ ଏବଂ ଜଣେ ବ୍ୟକ୍ତିଙ୍କ ଜୀବନରେ ଗଭୀର ପରିବର୍ତ୍ତନ ଆଣିପାରେ। ଦ୍ରିକ ପଞ୍ଚାଙ୍ଗ ଅନୁସାରେ ଜାନୁଆରି ୨୫ରେ କେତୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର ଦ୍ୱିତୀୟ ପର୍ଯ୍ୟାୟରୁ ଗତି କରି ଏହାର ପ୍ରଥମ ପର୍ଯ୍ୟାୟରେ ପ୍ରବେଶ କରିବେ। ଏହି ପର୍ଯ୍ୟାୟରେ କେତୁକୁ ଅପେକ୍ଷାକୃତ ସନ୍ତୁଳିତ ଏବଂ ଶୁଭ ବୋଲି କୁହାଯାଏ, ଯାହା ଜୀବନରେ ସକାରାତ୍ମକ ଫଳାଫଳକୁ ବୃଦ୍ଧି କରିବ। ତେବେ ଏହି ସମୟ କେଉଁ ରାଶି ପାଇଁ ଶୁଭ, ଆସନ୍ତୁ ଦେଖିବା। ମେଷ ରାଶି। କେତୁ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୌଭାଗ୍ୟ ଆଣିପାରେ। କାର୍ଯ୍ୟକ୍ଷେତ୍ରରେ ହଠାତ୍ ଉନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ ଏବଂ ନିବେଶ ନିଷ୍ପତ୍ତି ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଘରର ପରିବେଶ ଉନ୍ନତ ହେବ, ମନକୁ ଶାନ୍ତି ମିଳିବ। ଅଧ୍ୟୟନ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଭଲ ଫଳାଫଳ ମିଳିବାର ସମ୍ଭାବନା ଅଛି। ଦୀର୍ଘ ଦିନର ମତଭେଦ ସମାଧାନ ହୋଇପାରେ। କୋର୍ଟରେ ଅଟକିଥିବା କାମ ସମ୍ପୂର୍ଣ୍ଣ ହୋଇପାରେ। କନ୍ୟା ରାଶି। କେତୁଙ୍କ ଚଳନ କନ୍ୟା ରାଶି ପାଇଁ ଆର୍ଥିକ ଦୃଷ୍ଟିରୁ ଅନୁକୂଳ ରହିବ। ଆର୍ଥିକ ଲାଭ କିମ୍ବା ଆୟର ନୂତନ ଉତ୍ସ ବଢ଼ିବ। ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ନୂତନ ସୁଯୋଗ ଆସିପାରେ। ପୁରୁଣା ନିବେଶ ଭଲ ଲାଭ ଦେଇପାରେ। ମାନସିକ ଚାପ ହ୍ରାସ ପାଇବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଏହି ସମୟ ଆତ୍ମବିକାଶ ଏବଂ ଆଧ୍ୟାତ୍ମିକ ଅଭିବୃଦ୍ଧି ପାଇଁ ମଧ୍ୟ ଉପଯୁକ୍ତ। କଳା, ପ୍ରବନ୍ଧ ଏବଂ ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ଏହି ସମୟରେ ବିଶେଷ ସ୍ୱୀକୃତି ପାଇପାରନ୍ତି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ଉପରେ କେତୁଙ୍କ ପ୍ରଭାବ ସେମାନଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇପାରେ। ହଠାତ୍ ଆର୍ଥିକ ଲାଭ ମଧ୍ୟ ମିଳିପାରେ। କର୍ମକ୍ଷେତ୍ରରେ ଗତି ବୃଦ୍ଧି ପାଇବ ଏବଂ ପୁରୁଣା ପ୍ରକଳ୍ପଗୁଡ଼ିକ ପୁଣି ଥରେ ଆରମ୍ଭ ହେବ। ସମ୍ପର୍କରେ ସହଯୋଗ ଏବଂ ବୁଝାମଣା ବୃଦ୍ଧି ପାଇବ। ଯାତ୍ରା କିମ୍ବା ନୂତନ ସମ୍ପର୍କ ମାଧ୍ୟମରେ ଲାଭଦାୟକ ସୁଯୋଗ ସୃଷ୍ଟି ହୋଇପାରେ। ଟ୍ରାଭେଲ କରିବାର ମୌକା ମିଳିପାରେ। Bureau report, Kanak digital.